ଆମର ତାଳଚେରରୁ କିଛି ବନ୍ଧୁ ଆସିଛନ୍ତି ଆଜି ମିଶିବା ପାଇଁ ତାଳଚେର ମ୍ୟୁନିସିପାଲିଟିରୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ତାଳଚେରର ବନ୍ଧୁମାନଙ୍କ ନାମ ଯାହାକୁ ଡାକିବି ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ସେ ତାଙ୍କୁ ଉତ୍ତରୀୟ ଏବଂ ଉତ୍ତରୀୟ ଦେଇ ତାଙ୍କୁ ଦଳରେ ସାମିଲ କରିବେ। ତାଳଚେରର ନେତା ଆମ ପ୍ରଦେଶର ସମ୍ପାଦକ ମୋର ସହକର୍ମୀ ଶ୍ରୀ କାଳନ୍ଦୀ ସାମଲ ବିଜେପୁର ନିର୍ବାଚନ ପରିପ୍ରେକ୍ଷୀରେ ବିଜେପୁରରେ ଅଛନ୍ତି, ତେଣୁ ସେ ଉପସ୍ଥିତ ରହିପାରୁନାହାନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ସେ ମଧ୍ୟ ବାର୍ତ୍ତା ପଠେଇଛନ୍ତି। ମୁଁ ତାଳଚେର ବନ୍ଧୁମାନଙ୍କର ନାଁ ପଠନ କରିବି, ଆପଣମାନେ ଆସିବେ। ଶ୍ରୀ ଜୟନ୍ତ ଭୁତିଆ, ଶ୍ରୀ ଜୟନ୍ତ ଭୁତିଆ ଯିଏକି କଂଗ୍ରେସ ଦଳ ଛାଡ଼ି ଆମ ପାଖରେ ଆସି ଆଜି ମିଶୁଛନ୍ତି। ସିଏ ବର୍ତ୍ତମାନ କାଉନସିଲର ଅଛନ୍ତି। ବିଗତ ତିନୋଟି ଟର୍ମରେ ତିନି ଥର କାଉନସିଲର ଥିଲେ। ଏବେ ମଧ୍ୟ ସେ ତାଳଚେର ମ୍ୟୁନିସିପାଲିଟିର କାଉନସିଲର ଅଛନ୍ତି ଏବଂ ସେ କଂଗ୍ରେସ ଦଳର ତାଳଚେର ମ୍ୟୁନିସିପାଲିଟିର ସଭାପତି ଥିଲେ। ମୁଁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି। ମୁଁ ଆଉ ଜଣେ ବନ୍ଧୁ ତାଳଚେର ବାର ଆସୋସିଏସନର ସେ ସିନିୟର ଆଡଭୋକେଟ ଅଛନ୍ତି ନାଗାର୍ଜୁନ ବିଦ୍ୟୁତ କୁମାର ମିଶ୍ର। ସେ ସିନିୟର ଆଡଭୋକେଟ ଅଛନ୍ତି ତାଳଚେର ବାର ଆସୋସିଏସନର। ଆଉ ଏଠି ଉଲ୍ଲେଖନୀୟ କଥା ହଉଛି ତାଙ୍କର ପିତା ଯିଏ ଶ୍ରୀନିବାସ ମିଶ୍ର, ସେ ତାଳଚେର ମ୍ୟୁନିସିପାଲିଟିର ପ୍ରଥମ ଚେୟାରମ୍ୟାନ ଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ହିମାଂଶୁ ପ୍ରଧାନ, ସିନିୟର କଂଗ୍ରେସ ଲିଡର, ଅନୁଗୁଳ ଜିଲ୍ଲାର, ସେ ତାଙ୍କର ଗାଁର ସଭାପତି ଥିଲେ ଦେଉଳବେଡ଼ା ତାଳଚେରର। ସେ ଜଣେ ସମାଜସେବୀ ହିସାବରେ ଏବେ ଅଛନ୍ତି। ସେ ଜଣେ ସମାଜସେବୀ ହିସାବରେ ସେ ଅଞ୍ଚଳରେ ଅନେକ କାର୍ଯ୍ୟ ସବୁ କରିଛନ୍ତି।
ଭାରତ ମାତା କି
ରାଜୀବ ପ୍ରଧାନ, ସେ ରାଜୀବ ପ୍ରଧାନ ସିନିୟର କଂଗ୍ରେସ ଲିଡର, ସେ ମଧ୍ୟ ସମାଜସେବୀ। ରବି ନାରାୟଣ ପ୍ରଧାନ, ରବି ନାରାୟଣ ପ୍ରଧାନ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଜଣେ ସମାଜସେବୀ, କଂଗ୍ରେସ ଦଳ ତ୍ୟାଗ କରି ବିଜେପିରେ ଯୋଗଦାନ କରୁଛନ୍ତି। ଯୁଗଳ କିଶୋର ରାୟ, ଯୁଗଳ କିଶୋର ରାୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସେ କଂଗ୍ରେସ ଦଳ ତ୍ୟାଗ କରି ଆମ ସହିତ ଆଜି ଯୋଗଦାନ କରିଛନ୍ତି। ସେ ଜଣେ ସମାଜସେବୀ ହିସାବରେ ସେଠି ପରିଚିତ ଅଛନ୍ତି। ଆମର ସବିତା ସାହୁ, ସେ ଦୁଇ ଥରର ସେବତୀ ସାହୁ, ସେ ଦୁଇ ଥରର କାଉନସିଲର ଥିଲେ ତାଳଚେର ମ୍ୟୁନିସିପାଲିଟି। ସେ କଂଗ୍ରେସ ତ୍ୟାଗ କରି ଆମ ସହିତ ମିଶିଛନ୍ତି। ଶ୍ରୀମତୀ ଗାୟତ୍ରୀ ଭୁତିଆ, ଗାୟତ୍ରୀ ଭୁତିଆ, ଏକ୍ସ କାଉନସିଲର ମ୍ୟୁନିସିପାଲିଟି, ସେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ଜୟନ୍ତ ଭୁତିଆଙ୍କର ସହଧର୍ମିଣୀ Shrimati Anita Mohapatra, ex councillor Talcher municipality, Congress ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ସ୍ୱାଗତ କରୁଛୁ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଶ୍ରୀଯୁକ୍ତ ପ୍ରକାଶ ସାହୁ, ଶ୍ରୀଯୁକ୍ତ ପ୍ରକାଶ ସାହୁ, ସିଏ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ସେ ଏକ୍ସ କାଉନସିଲର ଥିଲେ। ସେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରୁଛନ୍ତି। ଶ୍ରୀ ଟୁକୁ ବେହେରା, ଏକ୍ସ କାଉନସିଲର, ସେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ଆଜି ଯୋଗଦାନ କରୁଛନ୍ତି। ଶ୍ରୀ ଟୁକୁ ବେହେରା ପୂର୍ବତନ କାଉନସିଲର, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବସନ୍ତ ବେହେରା, ଏକ୍ସ କାଉନସିଲର, ସେ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶ୍ରୀ ଅଶୋକ ମହାପାତ୍ର, ସେ ଅଶୋକ ମହାପାତ୍ର, ସେ ବିଜେଡି ଦଳ ପରିତ୍ୟାଗ କରି, ସେ ଜଣେ ଜଣାଶୁଣା ସମାଜସେବୀ, ସେ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ପ୍ରିୟଦର୍ଶୀ ଋଷିକେଶ ସାହୁ।